ଲୁଟେରାମାନଙ୍କ ଟାର୍ଗେଟରେ ମନ୍ଦିର। ଏବେ ପ୍ରତିଦିନ ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। ଏବଂ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବିଶ୍ୱନାଥପୁର ସ୍ଥିତ ମା ଦକ୍ଷିଣେଶ୍ଵରୀଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ଗତ ବିଳମ୍ବିତ ରାତିରେ ସୁନା ରୂପା ଅଳଙ୍କାର ଚୋରି ହୋଇଛି। ମନ୍ଦିର ଫାଟକ ଭାଙ୍ଗି କେହି ଦୁର୍ବୃତ୍ତ ମାଙ୍କ ବିଗ୍ରହରୁ ସୁନାର ଚିତା ଏବଂ ରୂପା ଆଖି ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ମୁଖ୍ୟ ଦ୍ୱାରର ତାଲା ଭଙ୍ଗା ଯାଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ମନ୍ଦିର ଖୋଲିବା ପରେ ମାଙ୍କ ବିଗ୍ରହରେ ସୁନା ଚିତା ଏବଂ ରୂପା ଆଖି ନଥିବା ଦେଖିବାକୁ ପାଇଥିଲେ। ମନ୍ଦିରର ଆଲମିରା ଭାଙ୍ଗି ବହୁ ସାମଗ୍ରୀ ଏଣେତେଣେ ଫିଙ୍ଗା ଯାଇଛି। ତେବେ ଆରାଧ୍ୟ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ଘଟଣା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ଏବଂ ସରଦେଇପୁରରୁ ନିମାପଡ଼ା ରାସ୍ତା କଡ଼ ଦେଇ ମା ଦକ୍ଷିଣେଶ୍ୱରୀଙ୍କର ମନ୍ଦିର ରହିଛି। ତେବେ ବର୍ଷ ସାରା ବିବାହ, ବ୍ରତ, ସଭା ସମିତି, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ଲାଗି ପୀଠ ଚଳଚଞ୍ଚଳ ରହିଥାଏ।
ମଝି ଚିତାଟା ଯୋଉ, ସେଇ ଚିତାଟା।
ଲୁଟେରା ମାନଙ୍କ ଟାର୍ଗେଟରେ ମନ୍ଦିର। ଏବେ ପ୍ରତିଦିନ ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। ଏବଂ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବିଶ୍ୱନାଥପୁର ସ୍ଥିତ ମା ଦକ୍ଷିଣେଶ୍ଵରୀଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ଗତ ବିଳମ୍ବିତ ରାତିରେ ସୁନା ରୂପା ଅଳଙ୍କାର ଚୋରି ହୋଇଛି। ମନ୍ଦିର ଫାଟକ ଭାଙ୍ଗି କେହି ଦୁର୍ବୃତ୍ତ ମାଙ୍କ ବିଗ୍ରହରୁ ସୁନାର ଚିତା ଏବଂ ରୂପା ଆଖି ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ମୁଖ୍ୟ ଦ୍ୱାରର ତାଲା ଭଙ୍ଗା ଯାଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ମନ୍ଦିର ଖୋଲିବା ପରେ ମାଙ୍କ ବିଗ୍ରହରେ ସୁନା ଚିତା ଏବଂ ରୂପା ଆଖି ନଥିବା ଦେଖିବାକୁ ପାଇଥିଲେ। ମନ୍ଦିରର ଆଲମିରା ଭାଙ୍ଗି ବହୁ ସାମଗ୍ରୀ ଏଣେତେଣେ ଫିଙ୍ଗା ଯାଇଛି। ତେବେ ଆରାଧ୍ୟ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ଘଟଣା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ଏବଂ ସରଦେଇପୁରରୁ ନିମାପଡ଼ା ରାସ୍ତା କଡ଼ ଦେଇ ମା ଦକ୍ଷିଣେଶ୍ୱରୀଙ୍କର ମନ୍ଦିର ରହିଛି। ତେବେ ବର୍ଷ ସାରା ବିବାହ, ବ୍ରତ, ସଭା ସମିତି, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ଲାଗି ପୀଠ ଚଳଚଞ୍ଚଳ ରହିଥାଏ।
ମଝି ଚିତାଟା ଯୋଉ, ସେଇ ଚିତାଟା।
ଲୁଟେରା ମାନଙ୍କ ଟାର୍ଗେଟରେ ମନ୍ଦିର। ଏବେ ପ୍ରତିଦିନ ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। ଏବଂ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବିଶ୍ୱନାଥପୁର ସ୍ଥିତ ମା ଦକ୍ଷିଣେଶ୍ୱରୀଙ୍କ ମନ୍ଦିରରୁ ଲୁଟ୍ ହୋଇଛି। ଗତ ବିଳମ୍ବିତ ରାତିରେ ସୁନା ରୂପା ଅଳଙ୍କାର ଚୋରି ହୋଇଛି। ମନ୍ଦିର ଫାଟକ ଭାଙ୍ଗି କେହି ଦୁର୍ବୃତ୍ତ ମାଙ୍କ ବିଗ୍ରହରୁ ସୁନାର ଚିତା ଏବଂ ରୂପା ଆଖି ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ମୁଖ୍ୟ ଦ୍ୱାରର ତାଲା ଭଙ୍ଗା ଯାଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ମନ୍ଦିର ଖୋଲିବା ପରେ ମାଙ୍କ ବିଗ୍ରହରେ ସୁନା ଚିତା ଏବଂ ରୂପା ଆଖି ନଥିବା ଦେଖିବାକୁ ପାଇଥିଲେ। ମନ୍ଦିରର ଆଲମିରା ଭାଙ୍ଗି ବହୁ ସାମଗ୍ରୀ ଏଣେତେଣେ ଫିଙ୍ଗା ଯାଇଛି। ତେବେ ଆରାଧ୍ୟ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ଘଟଣା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ଏବଂ ସରଦେଇପୁରରୁ ନିମାପଡ଼ା ରାସ୍ତା କଡ଼ ଦେଇ ମା ଦକ୍ଷିଣେଶ୍ୱରୀଙ୍କର ମନ୍ଦିର ରହିଛି। ତେବେ ବର୍ଷ ସାରା ବିବାହ, ବ୍ରତ, ସଭା ସମିତି, ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ଲାଗି ପୀଠ ଚଳଚଞ୍ଚଳ ରହିଥାଏ।
ମଝି ଚିତାଟା ଯୋଉ,